ଦର୍ଶକ ବନ୍ଧୁ, ଆଜି ଅନବସର ଚତୁର୍ଦ୍ଦଶୀ, ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ନୀତି ରହିଛି। ତେବେ ଯାହା ବି ହେଉ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ସୁନ୍ଦର କଥା ଅଛି। ପ୍ରଶ୍ନ ଆସେ, ପାଳିଆ କିଏ? ପାଳିଆ ଆଉ ଥରେ ମଧ୍ୟ ଆପଣ ଏହାକୁ ଶୁଣିଛନ୍ତି। ପାଳିଆ କାହାକୁ କହିବା? ଯିଏ ମହାପ୍ରଭୁଙ୍କ ସେବାରେ ପାଳି ଖଟନ୍ତି, ପାଳିଆ। ଆଉ ଅନ୍ୟ କଥାରେ ଆପଣ ଦେଖିବେ, ଯିଏ ଗୋଟିଏ କଥାକୁ ଆଉ ଥରେ ତାଙ୍କୁ ପାଳି ଧରନ୍ତି, ଦୋହରେଇଥାନ୍ତି, ରିପିଟେସନ୍ କରିଥାନ୍ତି, ତାଙ୍କୁ ପାଳିଆ କୁହାଯାଏ। ସେଥିରେ ପୁଣି ଶିରିପାଳିଆ, ଯାହାକୁ ଶିରିପାଳିଆ କହିଲେ ଯାହାକୁ ଡାହାଣ ପାଳିଆ ବୋଲି କୁହାଯାଏ। ପାଲାରେ ପାଳିଆ, ସଂକୀର୍ତ୍ତନରେ ପାଳିଆ, କିନ୍ତୁ ମହାପ୍ରଭୁଙ୍କ ସେବାରେ ପାଳିଆ, ଖୁଣ୍ଟିଆ, ଇଏ ଯେଉଁ ସେବା ଅଛି, ସେଥିରେ ସେବକମାନଙ୍କର ପ୍ରତିଦିନ ଠାକୁରମାନଙ୍କ ନିକଟରେ ସେବା ପଡ଼ୁଥିବା ଅବସରରେ ତାଙ୍କୁ କୁହାଯାଏ ସେ ଦିନର ପାଳିଆ ସେବକ ବୋଲି। ପାଳିଆ ସେବକ, ଖାଲି ପାଳିଆ କହିଲେ ଇଏ ଗୋଟିଏ ଅଲଗା କଥା, କିନ୍ତୁ ପାଳିଆ ସେବକ ଯେଉଁ ସେବକଙ୍କର ପାଳି ଥାଏ, ପ୍ରତିଦିନ ଠାକୁରମାନଙ୍କ ନିକଟରେ ଯେଉଁ ସେବା ପଡ଼େ, ତାଙ୍କୁ ପାଳିଆ ସେବକ ବୋଲି ତାଙ୍କୁ କୁହାଯାଏ। ଆଉ ଯେମିତିକା ଯେକୌଣସି ଦେବଦେବୀ ମନ୍ଦିରରେ ମଧ୍ୟ ଧରି ନିଅନ୍ତୁ ବାପା ସେବା କରୁଥିଲେ, ବର୍ଷକ 12 ମାସ ସେବା କରୁଛନ୍ତି, ତାଙ୍କ ଦୁଇ ପୁଅ ସେବା କରିବାକୁ ପ୍ରସ୍ତୁତ ହେଲେ, ତାହେଲେ ପାଳି ତାଙ୍କର ଅଛି, ସେମାନେ ପାଳି କରନ୍ତି। କିନ୍ତୁ ଯେଉଁମାନେ ତାଙ୍କ ନିର୍ଦ୍ଦିଷ୍ଟ ଦିନରେ ମହାପ୍ରଭୁଙ୍କର ସେବା କରନ୍ତି ବା ପାଳି କରନ୍ତି, ତାଙ୍କୁ ପାଳିଆ ସେବକ ବୋଲି, ସେ ଦିନର ପାଳିଆ, ସିଏ ପାଳିଆ ସେବକ ବୋଲି କୁହାଯାଏ। ତେବେ ଇଏ ହେଉଛି ଶ୍ରୀମନ୍ଦିର ଜାଣିବା କଥାରେ ପାଳିଆ କିଏ। ଏଇ ପାଳିଆ କିଏ କଥାରୁ ଆପଣମାନେ ଅବଗତ ହେଲେ ଯେ ସେବକମାନଙ୍କର ପ୍ରତିଦିନ ଠାକୁରମାନଙ୍କ ନିକଟରେ ସେବା ପଡ଼ୁଥିବା ଅବସରରେ ତାଙ୍କୁ ସେ ଦିନର ପାଳିଆ ସେବକ ବୋଲି କୁହାଯାଏ। ତେଣୁ ଏଠି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ତେବେ ଆସନ୍ତୁ ଆଜି ଆମେ ଜାଣିନେବା ଟିକେ ଆସନ୍ତା କାଲିର।